ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଏକ ଦିବସ ଦେଖିବା ସହିତ ଆମମାନେ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ତାଙ୍କର ବାକ୍ୟ ଦ୍ୱାରା ଆମ ସହିତ ସେ କଥା ହେଉଛନ୍ତି। ଆମମାନଙ୍କ ଆତ୍ମିକ ଜୀବନକୁ ସେ ବୃଦ୍ଧି କରୁଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ତମ ଚରଣ ତଳେ ବସିବା ପାଇଁ ଯେଉଁ ଆମମାନଙ୍କୁ ତମେ ଆହ୍ୱାନ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହୁଅ ପ୍ରଭୁ। ଆମମାନଙ୍କୁ ହଜାଅ, ଲୁଚାଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତି ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ବିଷୟ। ଆମେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ। ଆପଣଙ୍କର ଆମ ମଧ୍ୟରେ ଏକ ସୁନ୍ଦର ସହଭାଗିତା ଏ କାର୍ଯ୍ୟକ୍ରମ ଦ୍ୱାରା ହେଇପାରୁଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆମମାନେ ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଉତ୍ତମ ଦ୍ରବ୍ୟରେ ପରିତୃପ୍ତ। ଉତ୍ତମ ଦ୍ରବ୍ୟରେ ପରିତୃପ୍ତ। ଗତକାଲି ଆମମାନେ ଦାଉଦଙ୍କ ଗୀତରୁ କିଛି ଶିକ୍ଷା ଗ୍ରହଣ କରୁଥିଲୁ। ଆମେ ଶିକ୍ଷା କରୁଥିଲୁ କିପରି ଆମ ଜୀବନରେ ଆମେ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବା ନାହିଁ, କାରଣ ପରମେଶ୍ୱର ଆମର ସହବର୍ତ୍ତୀ ଅଟନ୍ତି। ଆଜି ମଧ୍ୟ ଆମେ ଦାଉଦଙ୍କ ଗୀତରୁ କିଛି ଶିକ୍ଷା ଗ୍ରହଣ କରିବା। ଆଜିର ପ୍ରସଙ୍ଗ ହେଉଛି ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ପଦ ଆମେ ପାଠ କରିବା। ଗୀତ ସଂହିତା 65 ଗୀତ ତାର 4 ପଦ। ଗୀତ ସଂହିତା 65 ଗୀତ ତାର 4 ପଦ। ତୁମ୍ଭେ ଯାହାକୁ ତୁମ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହର ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ପୁନର୍ବାର ପଢ଼ିବାକୁ ଚାହେଁ। ତୁମ୍ଭେ ଯାହାକୁ ତୁମ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମମାନେ ତୁମ ଗୃହର ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଏହି ପଦ ଯେତେବେଳେ ଆମେ ପାଠ କରୁ, ବିଶେଷରେ ପଦର ଶେଷ ଧାଡ଼ି ଯେତେବେଳେ ଆମେ ପାଠ କରୁ, ଆମକୁ ବହୁତ ଭଲ ଲାଗିଥାଏ। ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା, ଏହା ପାଠ କରିବା ସମୟରେ ମନରେ ଏକ ଆନନ୍ଦ ମିଳିଥାଏ, କାରଣ ଏହା ସମସ୍ତଙ୍କର ଇଚ୍ଛା। ମନୁଷ୍ୟ ମାତ୍ର ହିଁ ଚାହେଁ ତାକୁ ଉତ୍ତମ ଉତ୍ତମ ବିଷୟ ସର୍ବଦା ମିଳୁ। କିନ୍ତୁ ମନୁଷ୍ୟର ଗୋଟିଏ ସ୍ୱଭାବ, ଯେତେ ମାତ୍ରାରେ ଉତ୍ତମ ଉତ୍ତମ ବିଷୟ ପାଇଲେ ମଧ୍ୟ ମନୁଷ୍ୟ କଦାପି ପରିତୃପ୍ତ ହେଇନଥାଏ। ସେ ସର୍ବଦା ଚାହେଁ ଆହୁରି ଆହୁରି ମିଳୁ। କିନ୍ତୁ ଏଠାରେ ଦାଉଦ ଲେଖନ୍ତି, ସଦାପ୍ରଭୁଙ୍କ ଗୃହର ଅର୍ଥାତ୍ ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା।
କିଏ ପରିତୃପ୍ତ ହେବ? ଦାଉଦ ଏହାର ଉତ୍ତର ମଧ୍ୟ ଲେଖନ୍ତି। ସେ ଲେଖନ୍ତି, ଯିଏ ସଦାପ୍ରଭୁଙ୍କ ପବିତ୍ର ସ୍ଥାନରେ ବା ପ୍ରାଙ୍ଗଣରେ ବାସ କରେ। ଯିଏ ସଦାପ୍ରଭୁଙ୍କ ପ୍ରାଙ୍ଗଣରେ ବାସ କରିବ, ସେହି ବ୍ୟକ୍ତି ଉତ୍ତମ ପଦାର୍ଥରେ ପରିତୃପ୍ତ ହେବ। ଏଠାରେ ଆଉ ଏକ ପ୍ରଶ୍ନ ଆସେ, କିଏ ବାସ କରିବ? ଦାଉଦ ଲେଖନ୍ତି, ଯାହାକୁ ସଦାପ୍ରଭୁ ତାଙ୍କ ପ୍ରାଙ୍ଗଣରେ ବାସ କରିବା ନିମନ୍ତେ ମନୋନୀତ କରିବେ। ଏବଂ ଏହା ମଧ୍ୟ ଲେଖାଯାଏ, ସଦାପ୍ରଭୁ ଯାହାକୁ ଆପଣା ନିକଟକୁ ଆସିବାକୁ ଦେବେ ବା ନିଜ ନିକଟରେ ଯାହାକୁ ସ୍ଥାନ ଦେବେ। ପୁନର୍ବାର ଆଉ ଏକ ପ୍ରଶ୍ନ ଆସିବ ଯେ କାହାକୁ ସ୍ଥାନ ଦେବେ? ଯଦି ଗୀତ ସଂହିତା 4 ପର୍ବ ତାର 3 ପର୍ବ ଆମେ ପାଠ କରିବା, ସେଠାରେ ଲେଖାଯାଏ, ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକକୁ ପୃଥକ କରି ରଖିଅଛନ୍ତି। ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକକୁ ପୃଥକ କରି ରଖିଅଛନ୍ତି। ସଦାପ୍ରଭୁ ପ୍ରତ୍ୟେକଙ୍କୁ ନିରୀକ୍ଷଣ କରନ୍ତି, ପ୍ରତ୍ୟେକଙ୍କର କାର୍ଯ୍ୟକୁ ଦେଖନ୍ତି, ସେଥିମଧ୍ୟରୁ ସଦ୍ଭକ୍ତମାନଙ୍କୁ ନିଜ ନିମନ୍ତେ ପୃଥକ କରି ରଖନ୍ତି। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ନିଜର ହୃଦୟ ଦେଇଥାଏ, ଯାହାଠାରେ ସଦାପ୍ରଭୁ ନିଜେ ବାସ କରନ୍ତି, ଯାହାର ହୃଦୟରେ ସଦାପ୍ରଭୁ ରୁହନ୍ତି, ସେହିପରି ବ୍ୟକ୍ତିକୁ ସଦାପ୍ରଭୁ ମନୋନୀତ କରନ୍ତି, ପୃଥକ କରି ନିଜ ନିମନ୍ତେ ରଖନ୍ତି। ସେହିପରି ବ୍ୟକ୍ତି ଉତ୍ତମରୁ ଉତ୍ତମ ବିଷୟରେ ପରିତୃପ୍ତ ହେବ। ଦାଉଦ ତାଙ୍କର ଗୀତରେ ଲେଖନ୍ତି, ଗୀତ ସଂହିତା 65 ଗୀତ ତାର 11 ପଦରେ, ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ। ଶେଷ ଧାଡ଼ିରେ ଲେଖନ୍ତି, ତୁମ୍ଭ ପଥ ସବୁ ପୃଷ୍ଟତା କ୍ଷରଣ କରେ। ଅର୍ଥାତ୍ ସଦାପ୍ରଭୁଙ୍କ ପଥରେ ଉତ୍ତମ ଉତ୍ତମ ବିଷୟ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ପଥରେ ଗମନ କରେ, ଅର୍ଥାତ୍ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟେ, ପରମେଶ୍ୱର ସେମାନଙ୍କୁ ଉତ୍ତମରୁ ଉତ୍ତମ ବିଷୟରେ ପରିତୃପ୍ତ କରିବେ। ଗୀତ ସଂହିତା 65ରେ ଏଇ ଦୁଇଟି ପଦର ଶେଷ ଅଂଶରେ, ଅର୍ଥାତ୍ 4 ପର୍ବ ଏବଂ 11 ପର୍ବ, 4 ପଦ ଏବଂ 11 ପଦର ଏଇ ଦୁଇଟି ପଦର ଶେଷ ଅଂଶରେ ଲେଖାଯାଏ, ସଦାପ୍ରଭୁ ଉତ୍ତମ ଉତ୍ତମ ବିଷୟରେ ପରିତୃପ୍ତ କରିବେ ବା ପ୍ରଦାନ କରିବେ। କାହାକୁ କରିବେ? ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବାସ କରେ ଏବଂ ପରମେଶ୍ୱରଙ୍କ ପଥରେ ଗମନ କରେ। ତେଣୁ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପରମେଶ୍ୱରଙ୍କ ପଥରେ ଗମନ କରିବା ନିହାତି ଆବଶ୍ୟକ ଅଟେ। ସେଇ ପଥ କିଏ? ସେଇ ପଥ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ପଥ, ସତ୍ୟ, ଜୀବନ ଅଟନ୍ତି, ଯିଏ ବର୍ତ୍ତମାନ ବାକ୍ୟ ରୂପରେ ଆମ ସହିତ ଅଛନ୍ତି। ବାକ୍ୟ ଦ୍ୱାରା ସେମାନଙ୍କୁ ପଥ ଦେଖାଉଛନ୍ତି ଏବଂ ବାକ୍ୟକୁ ଧରି ଚାଲିବାର ଅର୍ଥ ପ୍ରଭୁ ଯୀଶୁଙ୍କ ସହିତ ଚାଲିବା। ପ୍ରଭୁ ଯୀଶୁ ସର୍ବଦା ଚାହାନ୍ତି ଆମ ହାତ ଧରି ସେ ଚାଲିବେ, କିନ୍ତୁ ଆମେ ସେଇ ହସ୍ତକୁ ଛାଡ଼ି ଦେଇଥାଉ। ନିଜର ସ୍ୱାର୍ଥମୟ ଜୀବନ ପାଇଁ ଆମେ ପ୍ରଭୁ ଯୀଶୁଙ୍କ ହସ୍ତକୁ ଛାଡ଼ି ଦେଇ ନିଜ ଇଚ୍ଛା ମତ ପଥରେ ଆମେ ଚାଲିଥାଉ। ପରମେଶ୍ୱର ସର୍ବଦା ମନୁଷ୍ୟକୁ ନିଜର ପକ୍ଷ ଛାୟା ତଳେ ଆଶ୍ରୟ ଦିଅନ୍ତି, କିନ୍ତୁ ଆମେ ସେଥିପ୍ରତି ଆଗ୍ରହ ନାହୁଁ, କଦାପି ଆଗ୍ରହ ନଥାଉ। ଆମେ ଜାଗତିକ ବିଷୟ ପ୍ରତି ଆମେ ବେଶୀ ଆଗ୍ରହ ଥାଉ। ଗୀତ ସଂହିତା 36 ଗୀତ ଯଦି ଆମେ ଦେଖୁ, 7 ପଦରୁ 9 ପଦ ଯଦି ପାଠ କରୁ, ଲେଖାଯାଏ, ହେ ପରମେଶ୍ୱର, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ! ପୁଣି ମନୁଷ୍ୟ ସନ୍ତାନଗଣ ତୁମ୍ଭ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ସେମାନେ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ। କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି, ତୁମ୍ଭ ଦୀପ୍ତିରେ ଆମମାନେ ଦୀପ୍ତି ଦେଖିବା। ଏଇ ଗୀତରେ ମଧ୍ୟ ଅତି ସୁନ୍ଦର ଭାବରେ ସେ ବିଷୟକୁ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ପରମେଶ୍ୱରଙ୍କ ସହିତ ଲାଗି ରୁହନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବା ସହିତ କିପରି ପରିତୃପ୍ତ କରନ୍ତି, ତାହା ଦାଉଦ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରମେଶ୍ୱର ନିଜର ସଦ୍ଭକ୍ତମାନଙ୍କୁ ପୃଥକ କରିବା ସହିତ ନିଜର ସ୍ନେହପୂର୍ଣ୍ଣ କରୁଣା ସେମାନଙ୍କ ଉପରେ ପ୍ରଦାନ କରନ୍ତି। ସେମାନଙ୍କୁ ପରମେଶ୍ୱର ନିଜର ପକ୍ଷ ଛାୟା ତଳେ ଆଶ୍ରୟ ଦିଅନ୍ତି। ସେମାନଙ୍କୁ ପରମେଶ୍ୱର ନିଜର ପବିତ୍ର ଗୃହର ପୃଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ କରନ୍ତି। ତତ୍ସହିତ ସଦାପ୍ରଭୁ ଜୀବନର ନିର୍ଝର ହୋଇଥିବାରୁ ନିଜର ଆନନ୍ଦ ନଦୀର ଜଳ ସେମାନଙ୍କୁ ସେ ପାନ କରାନ୍ତି। ସଦାପ୍ରଭୁ ନିଜର ସଦ୍ଭକ୍ତମାନଙ୍କୁ ସର୍ବଦା ନିଜର ଦୀପ୍ତି ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ସଦାପ୍ରଭୁଙ୍କ ଦୀପ୍ତିରେ ହୁଅନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟନ୍ତି, ସେମାନେ ସର୍ବଦା ସଦାପ୍ରଭୁଙ୍କ ଦୀପ୍ତିରେ ଆଲୋକିତ ହେବେ। କୌଣସି ଅନ୍ଧକାରକୁ ସେମାନେ ଭୟ କରିବେ ନାହିଁ, କାରଣ ବାକ୍ୟ ଆମକୁ କୁହେ, ଗୀତ ସଂହିତା 119 ଗୀତ ତାର 105 ପଦରେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପରମେଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଆମମାନଙ୍କ ନିମନ୍ତେ ଆଲୋକ ଅଟେ। ଆମ ଜୀବନର ସମସ୍ତ ଅନ୍ଧକାରକୁ ଦୂର କରି ଆମ ଜୀବନରେ ଆଲୋକ ପ୍ରଦାନ କରିଥାଏ ସେ ବାକ୍ୟ। ତେଣୁ ଆଜି ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି କହିବା, ସଦାପ୍ରଭୁ, ମୁଁ ତୁମ୍ଭର ପ୍ରାଙ୍ଗଣରେ ବାସ କରିବି ଏବଂ ତୁମ୍ଭର ପଥରେ ଗମନ କରିବି, ତୁମର ବାକ୍ୟ ଅନୁସାରେ ଗମନ କରିବି, ଜୀବନ କାଟିବି, ଯାହାଦ୍ୱାରା ମୁଁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବି। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ସମସ୍ତ ଉତ୍ତମ ବିଷୟରେ ପରିତୃପ୍ତ କରିବ, କିନ୍ତୁ ପ୍ରଭୁ ଆମେ ତୁମର ହାତ ଛାଡ଼ି ଜାଗତିକ ମୋହମାୟାରେ ଛନ୍ଦି ହେଇଯାଇଛୁ। ପ୍ରଭୁ ଦୟାକର, ତୁମରି ପଥରେ ଗମନ କରି ତମ ପ୍ରାଙ୍ଗଣରେ ବସି ତମଠାରୁ ସେଇ ସମସ୍ତ ଉତ୍ତମ ବିଷୟ ପାଇବା ପାଇଁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ତୁମ ସେଇ ଉତ୍ତମ ବିଷୟ ପ୍ରତି ଯେପରି ଆମେ ଲାଳାୟିତ ହେବୁ ପ୍ରଭୁ, ତୁମର ବାକ୍ୟ ପ୍ରତି ଆମେ ଲାଳାୟିତ ହେବୁ, ତମ ସହିତ ରହିବା ପାଇଁ ଆମେ ଲାଳାୟିତ ହେବୁ, ତମର ହସ୍ତକୁ ଧରିବା ପାଇଁ ଲାଳାୟିତ ହେବୁ, ସେହିପରି ଚାଳନା ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।